ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଶ୍ରୀ ଜଗନ୍ନାଥଙ୍କର ରାଜରାଜେଶ୍ୱରୀ ବେଶ କହିବି, ଯେଉଁ ବେଶ କାର୍ତ୍ତିକ ମାସ ପୂର୍ଣ୍ଣିମା ତିଥିରେ ହୋଇଥାଏ, ମାନେ ପଞ୍ଚୁକର 5 ଦିନରେ ହୋଇଥାଏ। ଏହି ବେଶର ମହିମା ମୁଁ କ'ଣ ବା କହିବି? ରାଜରାଜେଶ୍ୱରୀ ବେଶ ଏହି ସୁନାବେଶର ପୁରା ଅନୁରୂପ। ଯାହା ସୁନାବେଶ, ତାହା ହିଁ ରାଜରାଜେଶ୍ୱରୀ ବେଶ। ଏକ ସୁନାବେଶର ମହିମା ମୁଁ ଅଲରେଡ଼ି ପୋଷ୍ଟ କରିସାରିଛି। ଆପଣ ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଆପଣ ଜଲ୍ଦି ଯାଇ ଚେକ୍ ଆଉଟ୍ କରିଦିଅନ୍ତୁ। ଏ ବେଶରେ ଠାକୁରମାନେ ଶ୍ରୀଭୁଜ, କିରୀଟ, ଶ୍ରୀପୟର, ଚନ୍ଦ୍ର, ସୂର୍ଯ୍ୟ, କୁଣ୍ଡଳ, ରୀତା, ଚନ୍ଦ୍ରିକା, ଶଙ୍ଖ, ଚକ୍ର, ହଳ, ମୁସଳ, ତ୍ରିଶାଖା ସବୁ ଆଦିକୁ ସିଏ ପରିଧାନ କରିଥାନ୍ତି। ତାହେଲେ ଏହି ପଞ୍ଚୁକର 5 ଦିନ କାର୍ତ୍ତିକ ମାସର ଶେଷ ଦିନ ଥାଏ, ଆଉ ବୋଇତ ବନ୍ଦାଣର ପରମ୍ପରା ମଧ୍ୟ ଏହି ଦିନରେ ରହିଅଛି। ଉତ୍କଳୀୟ ନୌବାଣିଜ୍ୟକୁ ମନେ ପକାଇ ରାଜ୍ୟର ବିଭିନ୍ନ ସ୍ଥାନରେ ବୋଇତ ବନ୍ଦାଣ କାମ ଅନୁଷ୍ଠିତ ହୋଇଥାଏ। ଏହି ଦିନରେ ସମସ୍ତେ ଜଳାଶୟ, ନଦୀ, ପୁଷ୍କରିଣୀ ଆଦିରେ ସବୁ ଡଙ୍ଗା ଭସାଇଥାନ୍ତି। ସେଥିପାଇଁ ଏହି ଧର୍ମର ମାସ ବଡ଼ ବିଚିତ୍ର ମାସ। ଆପଣମାନେ ଜାଣିଥିବେ, ପୂର୍ବରୁ ବୋଇତ ଯାତ୍ରାରେ ଦୂର ଦେଶକୁ ଯାଉଥିଲେ ସାଧବ ପୁଅ। ଏହି ସ୍ମୃତିକୁ ବଞ୍ଚାଇବା ପାଇଁ ଆଜି ପର୍ଯ୍ୟନ୍ତ ବୋଇତ ବନ୍ଦାଣ ପାଳନ କରିଥାନ୍ତି। ତାହେଲେ ଏହି ରାଜରାଜେଶ୍ୱରୀ ବେଶରେ ମୁଁ ବିଶେଷ କିଛି କହୁନାହିଁ, କାରଣ ଏହା ଏକ ସୁନାବେଶର ଅନୁରୂପ, ଯେଉଁଟାକି ମୁଁ ଅଲରେଡ଼ି ସୁନାବେଶ ଉପରେ ପୋଷ୍ଟ କରିସାରିଛି ଭିଡ଼ିଓ। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଦେଇଦେଇଛି। ତାହେଲେ ରହୁଛି, ନମସ୍କାର।